ଏବେ ଅଡୁଆରେ ଅଭିନେତା ବୁଦ୍ଧାଦିତ୍ୟ ମହାନ୍ତି। ଅଭିନେତାଙ୍କ ନାଁରେ ଥାନାରେ ଏତଲା ଦେଲା ଛାତ୍ର କଂଗ୍ରେସ। ବାବା ସିଦ୍ଦିକୀଙ୍କ ମର୍ଡର ପରେ ଓୱେସୀ ଓ ରାହୁଲ ଗାନ୍ଧୀଙ୍କ ପାଳି ବୋଲି ଫେସବୁକରେ ପୋଷ୍ଟ କରି ବିବାଦରେ ଫସିଛନ୍ତି ଓଲିଉଡ ଅଭିନେତା ବୁଦ୍ଧାଦିତ୍ୟ ମହାନ୍ତି। ବାବା ସିଦ୍ଦିକୀଙ୍କ ମର୍ଡର ପରେ ଓୱେସୀ ଓ ରାହୁଲ ଗାନ୍ଧୀଙ୍କ ପାଳି ବୋଲି ଫେସବୁକରେ ପୋଷ୍ଟ କରିବା ନେଇ ଅଭିନେତା ବୁଦ୍ଧାଦିତ୍ୟ ମହାନ୍ତିଙ୍କ ବିରୋଧରେ କ୍ୟାପିଟାଲ ଥାନାରେ ଏତଲା ଦେଇଛନ୍ତି ଛାତ୍ର କଂଗ୍ରେସ। ସୂଚନା ଅନୁସାରେ, ବାବା ସିଦ୍ଦିକୀଙ୍କ ହତ୍ୟା ପରେ ଚାରିଆଡ଼େ ଚର୍ଚ୍ଚା ରହିଛି। ଏମିତିକି ୱାଇ+ ସୁରକ୍ଷା ଭିତରେ ସଲମାନ ଖାନଙ୍କୁ ପୁଣି ହତ୍ୟା ଧମକ ଦିଆଯାଇଛି। ଏହାପରେ ବାବା ସିଦ୍ଦିକୀଙ୍କ ହତ୍ୟା ଘଟଣାକୁ ନେଇ ଅଭିନେତା ବୁଦ୍ଧାଦିତ୍ୟ ମହାନ୍ତି ଫେସବୁକରେ ପୋଷ୍ଟ କରିଥିଲେ। ଏହି ପୋଷ୍ଟକୁ ନେଇ ସୋସିଆଲ ମିଡିଆରେ ମଧ୍ୟ ଚର୍ଚ୍ଚା ସୃଷ୍ଟି ହୋଇଥିଲା। ବୁଦ୍ଧାଦିତ୍ୟଙ୍କ ଏଭଳି ବିବାଦୀୟ ପୋଷ୍ଟକୁ ନେଇ ଛାତ୍ର କଂଗ୍ରେସ ଥାନାରେ ଏତଲା ଦେଇଛି। ଏହା ସହ ଅଭିନେତାଙ୍କୁ ଗିରଫ କରିବାକୁ ଦାବି କରିଛି। Bureau report, RCN Odia.